ବୈପାରିଗୁଡ଼ା ବ୍ଲକବାସୀ ସବୁ ସମୟରେ ହାଟମାନଙ୍କ ଉପରେ ନିର୍ଭର କରୁଥିବା ବେଳେ ଦେଶରେ କରୋନା ମହାମାରୀ ବାହାରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଟଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୈପାରିଗୁଡ଼ା ବ୍ଲକରେ ଥିବା ସାପ୍ତାହିକ ହାଟ କିଛିଦିନ ତଳେ ଲକଡାଉନ କୋହଳ ହେବା ପରେ ଖୋଲା ରହିଥିବା ବେଳେ ଏବେ ପୁଣି ଥରେ ହାଟଗୁଡ଼ିକୁ ବନ୍ଦ କରିବା ପାଇଁ ବ୍ଲକ ପ୍ରଶାସନ କହିଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ ପ୍ରତିଦିନ କରୋନା ଭୂତାଣୁ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ବ୍ଲକ ପ୍ରଶାସନ ତଥା ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ନିଜ ସମସ୍ତ ସାପ୍ତାହିକ ହାଟଗୁଡ଼ିକୁ ଯାଇ ସାପ୍ତାହିକ ହାଟ ବନ୍ଦ କରିବା ପାଇଁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ ରହିବ ବୋଲି ବିଡିଓ ଅଭିମନ୍ୟୁ କବି ଶତପଥୀ ସୂଚନା ଦେଇଛନ୍ତି। ଗାଁ ଗହଳିରୁ ଆସିଥିବା ବ୍ୟବସାୟୀମାନଙ୍କୁ ବୈପାରିଗୁଡ଼ାରେ ଶୁକ୍ରବାର ଦିନ ହାଟ ପଡ଼ୁଥିବାରୁ ହାଟ ଛାଡ଼ି ଚାଲିଯିବା ପାଇଁ ବେପାରୀମାନଙ୍କୁ ଅନୁରୋଧ କରିଥିଲେ ବୈପାରିଗୁଡ଼ା ବିଡିଓ। ଏହାସହ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପ୍ରତି ଶନିବାର ଓ ରବିବାର 2 ଦିନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସୂଚନା ଦିଆଯାଇଛି। ବିନା କାରଣରେ ଯଦି କିଏ ବାହାରକୁ ବାହାରି ବୁଲାବୁଲି କରେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସୂଚନା ଦେଇଛନ୍ତି ପ୍ରଶାସନ। ବୈପାରିଗୁଡ଼ା ବ୍ଲକରେ ଶନିବାର ଓ ରବିବାର ସଟ୍ଡାଉନ୍, ବୈପାରିଗୁଡ଼ା ପୋଲିସ ଭୂମିକା ଗୁରୁତ୍ୱପୂର୍ଣ୍ଣ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର ଆରମ୍ଭ କରିସାରିଲାଣି। ଗାଁ ଗହଳିରେ ଥିବା ସଙ୍ଗରୋଧ କକ୍ଷକୁ ବାହାର ରାଜ୍ୟର ପ୍ରବାସୀମାନେ ଆସି ରହୁଥିବା ବେଳେ ସେମାନଙ୍କଠାରୁ ଏବେ ଧୀରେ ଧୀରେ କରୋନା ପଜିଟିଭ୍ ବାହାରୁଥିବା ବେଳେ ବୈପାରିଗୁଡ଼ା ବ୍ଲକରେ ମଧ୍ୟ 6 ଜଣ କରୋନା ଚିହ୍ନଟ ହୋଇଛନ୍ତି। କେତେବେଳେ କଣ୍ଟେନମେଣ୍ଟ ତ କେତେବେଳେ ବଫର ଜୋନ୍, କେତେବେଳେ ଦୋକାନ ବଜାର 2ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ରହିଛି। ତାହାରି ମଧ୍ୟରେ ଏବେ ପ୍ରଶାସନ ପକ୍ଷରୁ ପ୍ରତି ସପ୍ତାହର ଶନିବାର ଓ ରବିବାର ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଥିବା ବେଳେ ଏହି ନିୟମକୁ ମଧ୍ୟ ଅଞ୍ଚଳବାସୀ ମାନିଥିବାର ଦେଖିବାକୁ ମିଳିଛି। ଏବେ ସଟ୍ଡାଉନ୍ ସମୟରେ ବୈପାରିଗୁଡ଼ା ପୋଲିସ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରି ଦିବାରାତ୍ରି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସରକାର ଓ ପ୍ରଶାସନ ଶନିବାର ରବିବାର ବୈପାରିଗୁଡ଼ା ବ୍ଲକକୁ ସଟ୍ଡାଉନ୍ ଘୋଷଣା ହେବା ପରେ ପୋଲିସ ବିଭାଗ ତରଫରୁ ଜନସାଧାରଣଙ୍କୁ ସଚେତନତା କରାଇବା ସହ କୌଣସି ଜରୁରୀ କାର୍ଯ୍ୟ ନଥିଲେ ରାସ୍ତାକୁ ନ ବାହାରିବା ପାଇଁ ନିଜେ ରାଜରାସ୍ତାକୁ ଆସି ବୁଲି ବୁଲି ବୁଝାଉଛନ୍ତି ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ କ'ଣ କାରଣ ପାଇଁ ବାହାରିଛନ୍ତି ପଚାରିବା ସହ ଜରୁରୀ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ଛଡ଼ାଯାଉଥିବାର ଦେଖିବାକୁ ମିଳିଛି। ସେହିପରି ପ୍ରଥମ ଦିନର ସଟ୍ଡାଉନକୁ ବୈପାରିଗୁଡ଼ାବାସୀ ଗ୍ରହଣ କରିବା ସହ ସମସ୍ତ ପ୍ରକାର ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହ ଲୋକେ ମଧ୍ୟ ଘରୁ ରାସ୍ତାକୁ ବାହାରୁ ନଥିବାର ଦେଖିବାକୁ ମିଳିଛି। ଏସବୁ ଭିତରେ ପ୍ରଶାସନ ଆଜି ପୁଣି କଟକଣାକୁ ଆହୁରି ଜୋରଦାର କରିଛି ବୈପାରିଗୁଡ଼ା ବ୍ଲକରେ। ବୈପାରିଗୁଡ଼ାରେ ଜୁଲାଇ ମାସର ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ରହିବ ବୋଲି ଘୋଷଣା କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
କଲେକ୍ଟର କୋରାପୁଟଙ୍କ ଆଦେଶ କ୍ରମେ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଏବଂ ରବିବାର ଏଣ୍ଟାୟାର ବୈପାରିଗୁଡ଼ା ବ୍ଲକ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଅଛି।
ସରକାରଙ୍କ ପକ୍ଷରୁ ସଟ୍ଡାଉନ୍ କୋରାପୁଟ ଜିଲ୍ଲାରେ ଡାକରା ଦେଇଥିବା ବେଳେ ତାହା ବୈପାରିଗୁଡ଼ା ବ୍ଲକରେ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଛି। ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ସରକାରୀ କର୍ମଚାରୀଙ୍କ ପକ୍ଷରୁ କୋଭିଡ ବିଷୟକୁ ନେଇ ତନାଘନା ବି ମଧ୍ୟ ଚାଲିଛି ଓ ବିଭିନ୍ନ ସ୍ଥାନ ବୁଲି ଦୋକାନ ବଜାର ବନ୍ଦ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି।